ତ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ମୋ ଦାନ୍ତ ଜିଭ ଦେଖି କ'ଣ କରୁଥିଲି ମୁଁ କହିଲେ। क्लोजअप ताजगी का एहसास, ये क्लोजअप का विश्वास, क्लोजअप। କ'ଣ ଖାଇଛି? ଏଇଠି ଅଧା ଖାଇସାରିଛି। ଏମିତି ହବନି, ଅଧା ସାରି ଦେଇଛି। ମା, ତମେ ଖାଇଥିଲ? ତମ ଜିଭ ଦେଖି।
ନା, ମୁଁ ପୁଣି ଆଉଥରେ ଦାନ୍ତ ଘଷି ଯାଇଛି।
ମୋର ପକେଇଲାନି।
ତୋର ଲୁଣ ପକେଇଛି।
କାଇଁ ମ?
ପକେଇଛି ରେ।
ଆପଣ
ହଁ, ସେଇଠି ଅଛି, ଆଣି ଯା।
ନାକ ସୁସୁ କରୁଛି ଏପର୍ଯ୍ୟନ୍ତ ପଡ଼ି ଚାଲିଛି ଲୋ ଧନ, ଖାଲି ଖାଇବା।
ଏଇଟା କ'ଣ? ଏଇଟା ହଉଛି ଇଏର ଛୋଲେର।
ଲିପି ବରା ଖାଇବେ?
ନା ନା ନା, ଡୁଡୁନ ଦିଟା ଖାଇଲେ କ'ଣ ତାର ପେଟ ଅଣ୍ଟିବ କି?
ପେଟ ଠିକ ଅଛି, ଦୋସା ଗୋଟା
ଏ ଡୁଡୁନ, ତୁ ଚଷମା କାହିଁ ପିନ୍ଧୁଛୁ? ମତେ ଅନେଇଲୁ ଟିକେ, ଚଷମା କାହିଁ ପିନ୍ଧୁଛୁ ଆଗ କହ। ମା ବିଚାରା। ଏ ତମେ ଚଷମା କାହିଁ ପିନ୍ଧୁଛ? ତମର ବି ଆଖି ଧରିଛି? ମୋର ମୁଁ ଏବେ ଯାଏଁ ଚଷମା ପିନ୍ଧିନି, ଭଗବାନ ନ କରନ୍ତୁ ମତେ ପିନ୍ଧିବାକୁ ପଡୁ। କଲା ବେଳକୁ ପିନ୍ଧିବାକୁ ପଡିବ।
ବର୍ତ୍ତମାନ ସବୁ ପୁରୀ ଆଉ ଦୋସା, ଇଡଲି, କଣ କଣ ସବୁ ଖାଇବା।
କହିଦବୁ।
କ'ଣ କହିଲ?
କଣ ଗୋଟେ କହିଦବୁ।
କ'ଣ କହିବି?
ଏମିତି ଏମିତି ଇଏ ପ୍ରୋବ୍ଲେମ।
ତମେ କ'ଣ କହୁଛ? ତମ କଥା ଶୁଭୁନି, କ'ଣ କହିଲ?
ମୁଁ କହିଲି ଏମିତି ଏମିତି କଣ ଗୋଟେ ପ୍ରୋବ୍ଲେମ ଦେଖେଇଦବୁ, ଦେଖେଇ ଦେଇକି ଚଷମାଟା ଗୋଟେ ପିନ୍ଧିକି ସୁଟିଂ କରିଦବୁ, କଣ ଅସୁବିଧା?
ଏଇଟା ତ ସବୁ ଶୁଣିଲେ, ଆଉ କ'ଣଟା ଅଧିକାଟା ମୁଁ କରିବି?
ଆଉ କାହିଁ ବାସନ ମା, ଆପଣ ଆଉ ନେଲେନି।
ଏଇଟା ହେଉଛି ସକାଳର ଜଳଖିଆ ହେଇଛି ଆଜି, ମାନେ ଅଣା ହେଇଛି ଅନଲାଇନ୍, ଘରେ କିଛି ହେଇନି, ସବୁ କିଣା ହେଇକି ଅଣା ହେଇଛି। ଦେଖ ମୋ ମା କେତେ ଖାଉଛନ୍ତି, କେହି ଦୃଷ୍ଟି ପକେଇବନି। ଏ ମାଇ, ଡଙ୍କିଟା ସାଇଡ୍ କର ଗୋ।
ନାଇଁ, ମୁଁ ବେଶୀ ଖାଉନି ତ।
ଆଉ
ଦିଟା ଇଟଲି ଫାଳେ ଭଟରେ।
ଭଟରେ। ଓ, ତମେ କାହିଁ ପୁରୀ ଧରିଛ?
ପୁରୀ ନାଇଁ ତ।
ହଁ, ସେଟା କାହିଁ ଧରିଛ ତମେ?
ଫାଳଟେ ଦେଇଛି, ସବୁ ଆସିଛି ଘରକୁ। ଆମ ଘରେ ଏମିତି ଗୋଟେ ମଜାମସ୍ତି ହୁଏ। ଆଉ ଲିପି ଥିଲା ଦିନ କାଲି ତ ଖାଲି ଖାଇବା ହିଁ ଖାଇବା ଆଉ।
ମାନେ ଏଇଟା ଲିଟୁଆ ତମ ପାଇଁ ଟିଫିନ ବକ୍ସରେ ରେଡି କରାହଉଛି?
ଏଇଟା ରେଡି ହେଉଛି। ବାବୁ ମେଡିସିନ ଖାଇନାହାନ୍ତି ତ ସେ ଖାଇବେ।
ଏଇଟା ହଉଛି ମୋର, ମତେ ବି।
ଏଇଟା ତୋର।
ଏଇଟା ଲିପିଙ୍କର, ଏଇଟା ମୋର। ଆମେ ସବୁ ଡାଏଟ୍ କଣ୍ଟ୍ରୋଲରେ ଅଛୁ।
ହଉ, ଚାଲି ଏବେ ଜଳଖିଆ କରିବା ପାଇଁକି। ଆମେ ସମସ୍ତେ ଏବେ ଜଳଖିଆ କରିବୁ। ସକାଳର ମୁହଁ ଏମିତିଆ ଦେଖାଯାଏ, ସମସ୍ତେ ଦେଖ। ସକାଳୁ ଉଠିଲା ପରେ ମୁହଁ ଏମିତିଆ ଦେଖାଯାଏ।
ଟିସୁଟା ଦେଲୁ।
ଟିସୁ କାଇଁ?
ସେ ତାରି ଭିତରେ ଅଛି।
ହଉ, ମୁଁ ଖାଇଲି ଏବେ। ଆପଣମାନେ ବି ଯାଆନ୍ତୁ, ବ୍ରେକଫାଷ୍ଟ କରନ୍ତୁ। ମୋ ମୁହଁ ଠିକ୍ ଦେଖାଉଛି ତ? ହଁ, ବ୍ରେକଫାଷ୍ଟ କରନ୍ତୁ। ମୁଁ ଏବେ ଯୋଗ କଲି, ବେଶୀ ଯୋଗ କରିପାରିଲିନି, ଅଳ୍ପ କଲି। କରିକି ଏବେ ଆସିଲି ଖାଇବା ପାଇଁକି। ଏବେ ଖାଇବା ପେଟେ, ତାପରେ ମେଡ଼ିସିନ ଖାଇବା। ବାଏ। ତ ଆଜି ମୁଁ ବନଉଛି ଏଗ୍ କରି, ଯେଉଁଟାକି ମୋତେ ଆଉ ମୋ ମାଆଙ୍କୁ, ଇନଫ୍ୟାକ୍ଟ ଆମ ଘରର ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ଭାବିଛି ପ୍ରାୟ ଘରମାନଙ୍କରେ ଏଗ୍ କରିଟା ଖାଇବା ପାଇଁକି ସମସ୍ତଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ। ତ ଆଜି ମୁଁ ବନଉଛି ଏଗ୍ କରି। କେତେ ସିମ୍ପଲ୍ ୱେରେ ବନେଇବି, ପୁରା ହୋମ୍ ଷ୍ଟାଇଲରେ ବନେଇବି, ଜମାରୁ ତା ସହିତ ତାମଝାମ କରିବି ନାହିଁ। ସକାଳେ ତ ଆଜି କେମିତି ମୁଁ ଜାମୁକୋଳି ଖାଉଥିଲି ଆପଣମାନେ ଦେଖିଲେ। ଦିନବେଳା ଏକଦମ ଆଜି ଦିନବେଳା ମୁଁ କ'ଣ ବନେଇଥିଲି? ହଁ, ଆଜି ଦିନବେଳା ମୁଁ ବନେଇଥିଲି ଲାଉ ଆଉ ମୁଗ ଡାଲି ପକେଇକି ଗୋଟେ ଡାଲମା। କେବଳ ଲାଉ ଆଉ ମୁଗ ଡାଲି ପଡ଼ିଥିଲା ତା ଦେହରେ। ସେଇଟା ମୁଁ ଦେଖିବାକୁ ଭୁଲି ଯାଇଛି ଲଞ୍ଚ ଟାଇମ୍ରେ, ବଟ୍ ଡିନରରେ ମୁଁ ଡେଫିନେଟଲି ଦେଖେଇବି। ବହୁତ ହି ୟମି, ବହୁତ ହି ଟେଷ୍ଟି ହେଇଥିଲା। ତା ସହିତ ସଜନା ଶାଗ ବନେଇଥିଲି ଭଜା, ଆଉ କ'ଣ ବନେଇଥିଲି? କଲରା ଭଜା ଆଣ୍ଡ ଲାଉ ମୁଗ ଡାଲି ଡାଲମା। ତା ଦେହରେ ଆଉ କିଛି ପଡ଼ିନଥିଲା। ବହୁତ ହି ବଢ଼ିଆ ଲାଗୁଥିଲା। ତ ଇଚ୍ଛା ହେଲା ଆଜି ଯେହେତୁ ଟିକେ ନନଭେଜ୍ ଡେ, ଇଚ୍ଛା ହେଲା ଟିକେ ନନଭେଜ୍ ଖାଇବା ପାଇଁକି। ବର୍ତ୍ତମାନ ମୁଁ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରୁଛି ସୋରିଷ ତେଲରେ। କେତେ ସୁନ୍ଦର ଫ୍ରାଏ ହେଇଛି ଆଣ୍ଡ ତା କଲର୍ଟା ବି ବହୁତ ବଢ଼ିଆ ହେଇଛି। ଯେତେବେଳେ ଆପଣମାନେ ତେଲ ପକାଉଛନ୍ତି କଡ଼େଇରେ, ସେତେବେଳେ କ'ଣ କରିବେ? ତେଲ ଭିତରେ ଟିକେ ହଳଦୀ ପକାଇଦେବେ। ହଳଦୀ ଗୁଣ୍ଡ ପକାଇଦେଲା ପରେ ଟିକେ ଗରମ ହେଇଗଲେ ତେଲ, ତାପରେ ଅଣ୍ଡା ଆଉ ଆଳୁ ଏମିତି ପକାଇଦେବେ ତା ଦେହରେ। ତାହେଲେ ଯାଇକି ଅଣ୍ଡା ଆଳୁର କଲର୍ଟା ଏତେ ସୁନ୍ଦର ହେବ। ଓକେ, ଏବେ ଆମେ ୟାକୁ କାଢ଼ିଦେବା। ଦେଖିଲେ ତ, ମୁଁ ବାହାର କରିଦେଇଛି ବର୍ତ୍ତମାନ।
ଏବେ ଏଇ କଢ଼େଇ ଭିତରେ ମୁଁ ପୁଣି ଥରେ ତେଲ ପକାଇବି। ଓକେ, ତାପରେ ମସଲା କଷା ହେବ। ମୁଁ ଯେଉଁ ଚପ୍ଡ ଅନିଅନ୍ ରଖିଥିଲି, ଏବେ ତାକୁ ସେଇ ତେଲ ଭିତରେ ପକାଇଦେବି। ଦେଖିପାରୁଥିବେ ପିଆଜଟା କେମିତି ହାଲକା ବ୍ରାଉନ୍ ହେଇଗଲାଣି, ବ୍ରାଉନ୍ କଲର୍। ବାସ୍, ଏବେ ଏଇଟା ରାଇଟ୍ ଟାଇମ୍, ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣର ପେଷ୍ଟ ପଡ଼ିଯାଇଛି, ଏବେ ତାକୁ ଟିକେ କଷିବା। ବର୍ତ୍ତମାନ ୟା ଭିତରେ ମୁଁ ହଳଦୀ ଗୁଣ୍ଡ ଦେବି, ଅଳ୍ପ ଟିକେ ଲୁଣ ଦେବି। ତାପରେ ତାକୁ ଟିକେ କଷିଦେବି। ମୁଁ ୟା ଭିତରେ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଭୁଲି ଯାଇଥିଲି, ସେଇଟା ହେଉଛି ଲଙ୍କା ଗୁଣ୍ଡ। ବାସ୍ ଏତିକି। ଗୋଟେ ଜିନିଷ ସମସ୍ତେ ଜାଣି ରଖ, ମୁଁ ଯେତେବେଳେ ବି କୌଣସି ମସଲା ତରକାରୀ କରେ ବା କଷା କରେ, ମୁଁ କେବେ ବି ମସଲାକୁ ମାନେ ପୁରା ଏକଦମ ଚିକଣ କି ବାଟେ ନାହିଁ। ମୁଁ ଟିକେ ଦରଦରା କି ବାଟେ ଅଦା ରସୁଣକୁ, ମୋତେ ଭଲ ଲାଗେ ଆଉ ତାର ଯେଉଁ ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ସେଥିପାଇଁ କି ଯେତେବେଳେ ବି ଅଦା ରସୁଣ ଆପଣମାନେ ବାଟୁଛନ୍ତି, ଚିକଣ କି ବାଟିବେନି, ଟିକେ ଦରଦରିଆ ବାଟିବେ। ମସଲାରୁ ଗନ୍ଧ ଯିବା ପାଇଁକି ମୁଁ ଆଉ ଟିକେ ପାଣି ତା ଦେହରେ ଆଡ଼୍ କରିକି ତାକୁ ଏବେ ଘୋଡ଼େଇ ଦେଲି, ସେ କିଛି ସମୟ ପାଇଁକି ସିଝିଯାଉ। ତାହେଲେ ଆଜି ଯେଉଁ ବ୍ଲଗ୍ଟି ମୁଁ ବନାଉଛି, ଏଇଟା ମୁଁ ଘରେ ଅଛି, ଘରେ ଅଫ୍ ଅଛି ସୁଟିଂ, ସେଥିପାଇଁ ଘରେ ଥିଲେ ମୁଁ ସବୁବେଳେ ଚାହେଁ ଟିକେ ରୋଷେଇବାସ କରିବା ପାଇଁକି, ଘରେ ସମସ୍ତଙ୍କୁ ଖୁସି ଦେବା ପାଇଁକି ମୋତେ ଟିକେ ଭଲ ଲାଗେ। ବେଶୀ କୁଆଡ଼େ ବାହାରେ ବୁଲାବୁଲି ନ କରିକି ମୁଁ ଫିଲ୍ କରେ, ମୁଁ ବିଲିଭ୍ କରେ ଇନଫ୍ୟାକ୍ଟ ଯେ ଘରେ ରୁହନ୍ତୁ, ଘରେ ପରିବାରକୁ ସମୟ ଦିଅନ୍ତୁ, ନିଜ ପରିବାର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ, କାହିଁକିନା ଏଇ ଯେଉଁ ଟାଇମ୍ଟା ବହୁତ ହି ପ୍ରେସିୟସ୍ ଆଉ ସବୁବେଳେ ଆପଣଙ୍କୁ ଏମିତି ସମୟ ମିଳେନି। ଆମେ କର୍ମ କରୁଛେ, କାମରେ ବ୍ୟସ୍ତ ରହୁଛେ ସମସ୍ତେ, ତ ଯେତେବେଳେ ବି ଟାଇମ୍ ମିଳୁଛି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଚେଷ୍ଟା କରୁଛି ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁକି। ଘରେ ରହିକି ମୁଁ ତ ସବୁବେଳେ ରୋଷେଇ କରେ, ମୋ ମା ବି କରନ୍ତି। ଯେତେବେଳେ କିଛି ସ୍ପେଶାଲ୍ ଆଇଟମ୍ ବନେଇବାର ଥାଏ, ମୋ ମା ବନାନ୍ତି। ଆଉ ମାଆଙ୍କ ହାତ ରନ୍ଧା କାହାକୁ ଖାଇବାକୁ ଭଲ ଲାଗେନି ସାଙ୍ଗମାନେ? ଠିକ୍ କହିଲି ନା ମୁଁ? ଆଚ୍ଛା, ଆମ ମା ଝିଅଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଲା ଟିକେ କହିବେ ତ? କେତେ ଝାଳ ଦେଖିପାରୁଛନ୍ତି ତ? ରୋଷେଇ କଲା ମାନେ ଝାଳଟା ସାଙ୍ଗେ ସାଙ୍ଗେ ବୋହିଯିବ। କେଉଁଠି ଥାଏ କି ଜାଣି? ଇଏ ସବୁ ଏସିର କମାଲ, ବୁଝିଲେ ତ? ଦିନ ରାତି ଯେଉଁ ଏସିରେ ରହିକି କାମ କଲି, ଘରେ ରହିଲେ ଘରେ ବି ଏସି, ତ କାମ ଯେତେବେଳେ କରେ ସେତେବେଳେ ଏମିତି ଝାଳ ପୁରା ବୋହି ଆସେ। କେବଳ ମୋର ସେଇ ଅବସ୍ଥା ନା ଆପଣମାନଙ୍କର ବି ସେମ୍ ଅବସ୍ଥା? କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, କେତେ ବଢ଼ିଆ ଦେଖନ୍ତୁ ମସଲାଟା କଷି ହେଇଗଲାଣି। ତାର ସ୍ମେଲ୍, ଅଦା ରସୁଣର ଯେଉଁ ସ୍ମେଲ୍ଟା ଥାଏ ସେଇଟା ବି ପୁରା ପଳେଇଛି। ହଁ, ଅଏଲ୍ ବି ଟିକେ ଟିକେ ଉପରକୁ ଉଠି ଆସିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ୟା ଭିତରେ ଅଣ୍ଡା ଆଳୁକୁ ପକାଇଦେବା। ଓକେ, ତ ମୁଁ କେତେ ବଢ଼ିଆ ସେ ତାକୁ କଷିଦେଲି ମସଲା ସହିତ, ଅଣ୍ଡା ଆଳୁକୁ ଏକଦମ ଭଲ ଭାବରେ ପୁରା ମିକ୍ସ କରିଦେଲି। ଏବେ ମୋର ଗୋଟେ ସିକ୍ରେଟ୍ ଅଛି, ଯେଉଁଟାକି ମୁଁ ୟା ଭିତରେ ଆଡ଼୍ କରିବି। ମୁଁ ଯେହେତୁ ଘରେ ଟମାଟୋ ସରିଯାଇଛି ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମୋ ମୁହଁଟା ଦେଖେଇଦିଏ। ତାହେଲେ ସାଙ୍ଗମାନେ ଗୋଟେ କଥା, ବର୍ତ୍ତମାନ ଏଇ ଅଣ୍ଡା ଓ ଆଳୁ କଷାଟି କରୁଛି, ୟା ଭିତରେ ମୁଁ ଟମାଟୋ ଦେଇପାରିନି, କାହିଁକିନା ଟମାଟୋ କିଲୋ ଏବେ କେତେ ଜାଣିଛନ୍ତି ତ? 140 ଟଙ୍କା। ତ 140 ଟଙ୍କା ଦେଇକି ଟମାଟୋ କିଣିକି ଖାଇବା ବହୁତ କଷ୍ଟକର। ତଥାପି ସକାଳେ 2ଟା ଟମାଟୋ ଥିଲା ଫ୍ରିଜରେ, 2ଟାରୁ ମୁଁ ସେଇ ଡାଲମା ଯେଉଁ କଲି, ମୁଗ ଆଉ କ'ଣ ଦେଇକି, ଲାଉ ଦେଇକି ଡାଲମାଟା କଲି, ତା ଦେହରେ ପକାଇ ଦେଇଥିଲି। ଆଉ ଟମାଟୋ ନାହିଁ, ସେଥିପାଇଁ ଏଇ ଯେଉଁ ଅଣ୍ଡା ଆଳୁ କଷା ବର୍ତ୍ତମାନ କରୁଛି, ଟମାଟୋ ତ ଦେଇନି, କ'ଣ ତା ଦେହରେ ଦେବି? ମୋର ସିକ୍ରେଟଟା କ'ଣ ଦେଖନ୍ତୁ, କେଚଅପ୍, ଟମାଟୋ କେଚଅପ୍। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା କେଚଅପ୍ ବି ସରିଯାଇଥିଲା। ମାଲୋ, ଇଏ ହଲିଲେ ମୁଁ କେମିତି ଘାଣ୍ଟିବି? ଗୋଟେ କାମ କରେ, ଘାଣ୍ଟି ସାରିଲେ ତାପରେ ଆଉଥରେ କହିବି। ତ କେଚଅପ୍ ସରିଯାଇଥିଲା, ପୁରା ଖାଲି ହେଇଯାଇଥିଲା ବୋତଲ, ମୁଁ ତା ଦେହରେ ପାଣି ପକେଇକି ଢାଳିଦେଲି। ଠିକ୍ ଅଛି, ହଁ ହେଇଗଲା ତ, ଆଉ ଟିକେ ନାକୁ ହେଲା ହେଲା, ଦେଖିବା ପରେ ଆଣିବା। ଆଉ ତା ଭିତରେ ମୁଁ ପକେଇଦେବି ଏଇ ମ୍ୟାଗି ମସଲା। ଏଇଟା ହିଁ ତା ଟେଷ୍ଟକୁ ଚାରିଗୁଣା ବଢ଼େଇ ଦେବ। ଆଉ କିଛି ମସଲା ଗୁଣ୍ଡ ମୁଁ ଦେଇନି, କେବଳ ମ୍ୟାଗି ମସଲା।
ଏବେ କ'ଣ କରିବା, ୟା ଭିତରେ ଟିକେ ହାଲକା ପାଣି ଦେଇଦେବା, ଯେମିତିକି ମସଲାଟା ପୁରା ଅଣ୍ଡା ଆଳୁର ଦେହେ ଦେହେ ଲାଗିଯିବ। ବାସ୍ ଏତିକି, ତାଠୁ ଅଧିକା ନୁହଁ। ତ ସାଙ୍ଗମାନେ, ମୋତେ ଗୋଟେ କଥା କୁହନ୍ତୁ। ମୁଁ ଏଇନା ଅଣ୍ଡା ଆଳୁ ଭିତରେ ଟିକେ ପାଣି ଦେଇଦେଲି, ହେଲା। ପାଣି ଦେଇଦେଇକି ତାକୁ ମୁଁ ଘୋଡ଼େଇ ଦେଲି ଟିକେ, ସେ ଦେହେ ଦେହେ ଲାଗିଗଲେ ମସଲାଟା ଟିକେ ମାନେ ଭିଦି, କ'ଣ ତାକୁ କୁହାଯିବ, ଭେଦିଗଲେ, ଅଣ୍ଡା ଆଳୁ ଦେହରେ ଭେଦିଗଲେ ମସଲାଟା, ତା ଟେଷ୍ଟଟା ଚାରିଗୁଣ ବଢ଼ିଯିବ। ବାସ୍, ମୁଁ ସେଇଥିପାଇଁକି ତାକୁ ଢାଙ୍କି ଦେଇକି ଆସିଛି, ଘୋଡ଼େଇ ଦେଇକି ଆସିଛି। ହଁ, ମେନ୍ ପାର୍ଟଟା ହେଉଛି ଯେ ଯେତେବେଳେ ଯେଉଁମାନଙ୍କ ଘରେ ଅଛି, ମୋତେ ଗୋଟେ ଆନ୍ସର୍ ଦିଅନ୍ତୁ ସମସ୍ତେ, କ୍ୱେଶ୍ଚନର ଆନ୍ସର୍, ଯେ ଯେଉଁମାନଙ୍କ ଘରେ ସୋ ଟୋମାଟୋ କ୍ୟାଚଅପ୍ ହଉ କି ଟୋମାଟୋ ସସ୍ ହଉ, ଯାହାର ସରିଯାଏ ଘରେ, ବୋତଲ ସରିଯାଏ, ତ ଯେମିତି ମୁଁ ଏବେ ବୋତଲରେ ପାଣି ଦେଇକି ତାକୁ ଟିକେ ସେକ୍ କରିକି ପକେଇଲି, ତାକୁ ୱେଷ୍ଟ ହେବାକୁ ଦେଲିନି, ଆପଣମାନେ ବି ସେମିତି ଘରେ ଯେଉଁମାନଙ୍କର ସରିଯାଏ ଏମିତି ପାଣି ଦେଇକି ତାକୁ ସେକ୍ କରିକି ପକାନ୍ତି, ୟେସ୍ ଅର୍ ନୋ? କରନ୍ତି ନା ନାହିଁ? ସତ କଥା କହିବେ, ଜମା ମିଛ କହିବେନି, କାହିଁକି ନା ଏଇଟା ସମସ୍ତଙ୍କ ଘରେ ହୁଏ। ମୁଁ ତ ଯେତିକି ଜାଣିଛି ଆମ ଘରେ ହୁଏ, ଆମର ରିଲେଟିଭ୍ସ ମାନଙ୍କ ଘରେ ବି ହୁଏ, ମୁଁ ବହୁତ ଜଣଙ୍କ ଘରେ ବି ଶୁଣିଛି ଏମିତି ହୁଏ ବୋଲି। ଆପଣମାନଙ୍କ ଘରେ ହୁଏ ନା ନାହିଁ? ସତ କଥା କୁହନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ ଫଟାଫଟ। ତାହେଲେ ଏବେ ଟିକେ ଦେଖିଦେବା ଆମର ଏଗ୍ କରି, ଅଣ୍ଡା କଷାର ଅବସ୍ଥା କ'ଣ। ଓକେ, OMG, ଓ ମା, ୱାଓ ୟାର, କି ସୁନ୍ଦର ଦେଖାଯାଉଛି କଲର୍, ରଙ୍ଗ ଦେଖିପାରୁଛନ୍ତି ତ ସାଙ୍ଗମାନେ? ପରଫେକ୍ଟ, କଷାଟା ବି ମସ୍ତ ହେଇଛି। ତ ବର୍ତ୍ତମାନ ଅଣ୍ଡା ଆଳୁ କଷା ହେଇଗଲା। ଏବେ ମୁଁ ତା ଭିତରେ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର, ପତ୍ର ପତ୍ର, ଧନିଆ ପତ୍ର। ଏବେ ଟିକେ ତାକୁ ଘାଣ୍ଟି ଦେବା। ସୋ ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖନ୍ତୁ, ଏମିତି ଦେଖାଯାଉଛି। ୱାଓ, କି ସୁନ୍ଦର! ସବୁଥିରେ ଖାଇପାରିବେ। ମୁଁ ଏବେ ଅଣ୍ଡା ଆଳୁ କଷା କରିସାରିଲିଣି, ମୋର ସରିଗଲାଣି। ହଁ, ତ ଆପଣ ଏଇ ଯେଉଁ ଅଣ୍ଡା ଆଳୁ କଷାକୁ ଆପଣ ସବୁଥିରେ ଖାଇପାରିବେ, ଲାଇକ୍ ଚକୁଳି ହଉ, ରୁଟି ହଉ, ପରାଠା ହଉ, ଗରମ ଭାତ ହଉ, ସବୁଥିରେ ଆପଣ ଏଇଟାକୁ ଖାଇପାରିବେ। ପୁରୀରେ ତ ଆହୁରି ମଜା ଲାଗିବ ଖାଇବା ପାଇଁକି। ତ ଆଜି ମୁଁ ପ୍ଲାନିଂ କରିଛି ଭାତ ନ ଖାଇକି ଚକୁଳିରେ ଅଣ୍ଡା ଆଳୁ କଷା ଖିଆ ହେବ। କେମିତି ଲାଗିଲା ଭିଡ଼ିଓଟା କହିବେ ନିଶ୍ଚୟ। ଆଉ ଫିଲ୍ମ କହିଲିଣି, ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିବେ, ଜମା ସ୍କିପ୍ କରିବେନି। ଆଉ ମୁଁ ଟିକେ ଗ୍ୟାସଟା ବନ୍ଦ କରିଦିଏ, ମୋତେ ହେଇଗଲା, ଆଉ ଢାଙ୍କି ଦିଏ। ଓକେ, ଭିଡ଼ିଓକୁ ଜମାରୁ ସ୍କିପ୍ କରି କରି ଦେଖିବେନି, ପୁରା ଦେଖିବେ। ଆଉ କେମିତି ଲାଗିଲା ସେଇଟା ମଧ୍ୟ ଜଣେଇବେ ମୋତେ। ଆଉ ଅଣ୍ଡା ଆଳୁଟା କେତେ ଇଜି ଥିଲା ଆପଣମାନେ ଦେଖିପାରିଲେ ନା? ବାସ୍, ଘରେ ବି ଆପଣମାନେ ଏମିତି ଇଜିଲି ବେଶୀ ମସଲା ମସଲି ନ ଦେଇକି ଅଦା ରସୁଣ ପେଷ୍ଟ, ପିଆଜ ଭାଜିକି ଆପଣମାନେ ଆରାମସେ କରିଦେବେ ଘରେ। ଆଉ ସମସ୍ତେ ପୁରା ଫ୍ୟାମିଲି ବସିକି ଏମିତି ଅଣ୍ଡା ଆଳୁ କଷା ଖାଇକି ଏନ୍ଜୟ କରିବେ। ବାସ୍, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓସ୍କୁ ଦେଖିବେ, ମୋତେ ଭଲ ଭଲ କମେଣ୍ଟସ୍ କରିବେ। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରେ, ଆପଣମାନଙ୍କୁ ଖୁସି ଦେଇପାରେ। ବାସ୍, ମୋର ଏଇ ଗୋଟିଏ ମାତ୍ର ଲକ୍ଷ୍ୟ ସବୁବେଳେ ରହିଛି। ଆଉ I love my family. ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ। ଆଶା କରୁଛି ଆପଣମାନେ ମଧ୍ୟ ନିଜ ପରିବାର ବର୍ଗଙ୍କୁ ବହୁତ ଭଲ ପାଇବା ଦେବେ। ସେମାନଙ୍କର ଆଶୀର୍ବାଦ ନିହାତି ଦରକାର। ତ ବାସ୍, ଲାଇଫ୍ରେ ଖୁସିରେ ରୁହନ୍ତୁ ଆଉ ଖାଇ ପିଇ ମସ୍ତ ରୁହନ୍ତୁ। Bye bye, love you all.